ନମସ୍କାର, ଆମେ ଅଛୁ କଟକ ସହରର ମହାନଦୀ ପଠା ଗଡ଼ଗଡ଼ିଆ ଘାଟରେ। ଆମ ସହିତ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଯିଏକି କଟକ ଲୋକସଭାର ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଆମେ ଆଲୋଚନା କରିବା। ସାର୍, ଆମେ ଚାଲି ଚାଲି କଥା ହେବା ନଦୀ ପଠାରେ। ଯେହେତୁ ଆପଣ ବୁଲାବୁଲି କରୁଛନ୍ତି, ବିଭିନ୍ନ ଜାଗା ଯାଉଛନ୍ତି, କେମିତି ରେସ୍ପଣ୍ଡ ଆସୁଛି ଏବଂ ଆପଣ ଯେହେତୁ ଅଲରେଡ଼ି କହିସାରିଲେଣି ଯେ କ'ଣ କରିବେ କଟକ ପାଇଁ?
ଦେଖନ୍ତୁ, ମୁଁ 7ଟି ବିଧାନସଭା କ୍ଷେତ୍ରକୁ 3 ଥରରୁ 4 ଥର ବୁଲି ସାରିଲିଣି। ଏମ୍ଏଲ୍ଏଙ୍କ ସାଙ୍ଗରେ ବୁଲିଛି, ନିଜେ ଏକୁଟିଆ ବୁଲିଛି, ଅନେକ ବର୍ଗର ଲୋକଙ୍କ ସାଙ୍ଗେ ଭେଟ ହେଇଛି। ସମସ୍ତଙ୍କର ଅନେକ ଆଶା ଅଛି ମୋଠୁ, ଓଡ଼ିଶା ସରକାରଙ୍କଠୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ, ଏବଂ ସେମାନଙ୍କ ଅନେକ ବିଶ୍ୱାସ ମଧ୍ୟ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଏବଂ କିଛି ଅଂଶରେ ମୋ ଉପରେ ମଧ୍ୟ, ଯେ ମୁଁ ନୂଆ ହେଇଥିବା ସତ୍ତ୍ୱେ ମୁଁ ଆସି କିଛି ଅଲଗା କାମ କରିବି, ଭଲ କାମ କରିବି, ତାଙ୍କ ପାଇଁ ସମୟ ଦେବି, ତାଙ୍କ ସହିତ ଭେଟିବି, ମିଶିବି, ଏସବୁ ଆଶା ସେ ରଖିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି।
ଯେହେତୁ ଗୋଟେ କୁହାଯାଉଛି ଗୋଟେ ଫାଇଟ୍ ହେବ ବୋଲି, ତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଆପଣ କାହା ସହିତ ଫାଇଟ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ସହିତ?
ମୁଁ ଆଜ୍ଞା ସବୁବେଳେ ନିଜ ସହିତ ଫାଇଟ୍ କରେ, ନିଜର ଏକ୍ସପେକ୍ଟେସନ୍ ରଖେ, ସେ ଏକ୍ସପେକ୍ଟେସନକୁ ଏକ୍ସିଡ୍ କରିବାକୁ ଚେଷ୍ଟା କରେ। ମୁଁ ଜାଣେ ଯେ ପ୍ରତିଯୋଗିତା ଅନ୍ୟମାନଙ୍କ ସହିତ କରିବାର କୌଣସି ମୂଲ୍ୟ ନାହିଁ। କାହିଁକି ନା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ବହୁତ ତଳେ ହେଇପାରିଥାନ୍ତି। ଜଣେ ଯଦି ରଖୁଛି ଗୋଟେ କ୍ଲାସ୍ରେ 10%, ତା ସହିତ କ'ଣ କମ୍ପିଟ୍ କରିବେ? ଯଦି ଆପଣ ନିଜେ 80% ରଖୁଛନ୍ତି, 90କୁ ଯିବେ, 90 ରଖୁଥିଲେ 89, 99କୁ ଯିବେ। ମୁଁ ନିଜ ଜୀବନରେ ସବୁବେଳେ ମୋ ଏଗେନଷ୍ଟରେ କମ୍ପିଟ୍ କରିଛି। ତେଣୁ ଏ ନିର୍ବାଚନରେ ମଧ୍ୟ ମୁଁ ଯେତେ ଭଲ କରିପାରିବି ବା କରିପାରିଥାନ୍ତି, ସେଇଟା ସବୁବେଳେ କରିବାକୁ ଚେଷ୍ଟା କରିବି।
ଆପଣଙ୍କର ଯଦି କଟକ କଥା କୁହାଯାଏ, କଟକ ସଂସଦୀୟ କ୍ଷେତ୍ର କୁହାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ଅମିତ ଶାହ ଆସିଲେ, ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଡେରା ପକାଉଛନ୍ତି, ଘନ ଘନ ବୁଲୁଛନ୍ତି, ଆର ଗୋଟେ ଇମ୍ପାକ୍ଟ ପଡ଼ିବ?
ଇମ୍ପାକ୍ଟ ପଡ଼ିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ କଥା ମୁଁ ଜାଣେ ଯେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ରାଣ୍ଡ ଇକ୍ୱିଟି, ଓଡ଼ିଶାରେ ତାଙ୍କର ପ୍ରତିଷ୍ଠା ଏତେ ଦୃଢ଼ ଯେ ବାରମ୍ବାର ଏତେ ଦିଗ୍ଗଜ ନେତାମାନଙ୍କୁ ବିପକ୍ଷ ଦଳରୁ ଜଣେ ତାଙ୍କ ପ୍ରାର୍ଥୀ 6 ଥର ସାଂସଦ ହେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆସିବାକୁ ପଡ଼ୁଛି। ସେଇଟା ଆପଣଙ୍କୁ ଓଡ଼ିଶାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶଙ୍ଖ ଚିହ୍ନର ସ୍ଥିତି ବିଷୟରେ କହିବ। ଏବଂ ମୁଁ ନୂଆ ହେଇଥିବା ସତ୍ତ୍ୱେ ମଧ୍ୟ ଯେ ମୁଁ କିଛି ହିସାବରେ ଲୋକମାନଙ୍କ ପାଖରେ ଅତି ଭଲ ଭାବରେ ପହଞ୍ଚି ପାରିଲି, ତାର ମଧ୍ୟ ଏଇଟା ହେଉଛି ଗୋଟେ ଲକ୍ଷଣ।
ଆପଣଙ୍କ ଦଳ ଗୋଟେ ନାରା ଦେଉଛି ଯେ ଡବଲ ବା ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଏପଟେ ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ସେପଟେ କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି କାର୍ଡ ଖେଳୁଛି। ତ ଆର ନେରେସନ୍ ଯଦି ଦେଖାଯାଏ, ଗୋଟେ ପ୍ରକାର ଯେତେବେଳେ ପଲିଟିକାଲ କ୍ୟାମ୍ପେନିଂ ହୁଏ, ବଡ଼ ବଡ଼ ନେତା ଆସନ୍ତି, ତାର କିଛି ନେରେସନ୍ ଚେଞ୍ଜ ହୁଏ।
ଦେଖନ୍ତୁ, ଏଠି ନାରେସନ୍ ବହୁତ ଅଲଗା ଅଛି ଆମର। ମୁଁ 2 ଦିନ ତଳେ ଅଟୋ ଆସୋସିଏସନରେ କିଛି ଦିନ ତଳେ ଭାଷଣ ଦେଉଥିଲି। ଅଟୋ ଭାଇମାନଙ୍କୁ ପଚାରିଲି, ଭାଇ ତୁମ ଅଟୋରେ ଗୋଟେ ଇଞ୍ଜିନ୍ ଅଛି ନା 2ଟା ଅଛି ନା 3ଟା ଅଛି ନା 4ଟା ଅଛି? ସେମାନେ ମୋତେ କହିଲେ, ନାଇଁ ଆମ ଅଟୋରେ ଗୋଟିଏ ଇଞ୍ଜିନ୍ ଅଛି। ମୁଁ କହିଲି, ସେଇଥିରେ ସମସ୍ତଙ୍କୁ ବସେଇ କଟକ ବୁଲେଇ ଦେଉଛ? କହିଲେ ହଁ। ମୁଁ କହିଲି, ତାହେଲେ ତୁମ ଅଟୋରେ ଆଉ ଗୋଟେ ଦ୍ୱିତୀୟ ବା ତୃତୀୟ ଇଞ୍ଜିନ୍ ଲଗେଇବ? କହିଲେ କାହିଁ ଲଗେଇବ, କିଛି ଦରକାର ନାହିଁ। ସେଇଭଳି ଓଡ଼ିଶାରେ
ସିଙ୍ଗଲ ଇଞ୍ଜିନ୍ କଥା କହୁଛନ୍ତି।
ଆଜ୍ଞା, ଓଡ଼ିଶାରେ 24 ବର୍ଷ ହେଲା ଗୋଟିଏ ଇଞ୍ଜିନ୍ରେ ଗାଡ଼ି ବଢ଼ିଆ ଚାଲିଛି। ଓଡ଼ିଶାର ଅଟୋ, ପ୍ଲେନ୍, ବସ୍, ଟ୍ରେନ୍ ଯାହା କହନ୍ତୁ, ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଇଞ୍ଜିନ୍ରେ ବଢ଼ିଆ ଚାଲିଛି। ଯଦି ଆବଶ୍ୟକତା ନାହିଁ, ଯୋଡ଼େ ଯୋଡ଼େ ଇଞ୍ଜିନ୍ କାହିଁ ଲଗେଇବେ? ଉତ୍ପାଦକତାର ଡେଫିନେସନ୍ ଆପଣ ଯିବେ, ଯେଉଁଟା ଗୋଟେ ୟୁନିଟ୍ରେ ହେଇପାରିବ ତାକୁ 2ଟା ୟୁନିଟ୍ ଲଗେଇଟା ହେଉଛି ଅନପ୍ରଡକ୍ଟିଭ୍ କାମ। ଏଇଟା ସମସ୍ତେ ବେସିକ୍ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଇକୋନୋମିକ୍ସରେ ଆପଣଙ୍କୁ କୁହାଯାଇପାରିବ।
ଆଉ ଗୋଟେ କଥା, ଯଦି ଆପଣଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ଯଦି କୁହାଯାଏ, ତାହେଲେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, କୁହାଯାଉଛି ବାରବାଟୀରେ ଗୋଟେ ବଡ଼ ଲଢ଼େଇ ହେବ, ଆପଣଙ୍କ ପ୍ରାର୍ଥୀଙ୍କର ଏତେ ଇମ୍ପାକ୍ଟ ରହୁନି, ସେଟା ହୁଏତ ଆପଣଙ୍କୁ ମାଇନସ୍ କରିପାରେ। ଏଇ ଗଣିତ, ଯେହେତୁ ଆପଣ HR ସେକ୍ସନରେ ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀରେ କାମ କରି ଆସିଛନ୍ତି, ସେଇ କାଲକୁଲେସନ୍ ଏବଂ କୁହାଯାଏ ପଲିଟିକ୍ସରେ କେମିଷ୍ଟ୍ରି କାମ ଦିଏ।
ନାଇଁ, ଦେଖନ୍ତୁ, 7ଟି ନିର୍ବାଚନ ମଣ୍ଡଳୀରେ ମୋର ଧ୍ୟାନ ରହିଛି। ବେଶୀ ଧ୍ୟାନ ମୋର ରହିଛି ଦୂର ଦୂର ନିର୍ବାଚନ ମଣ୍ଡଳୀରେ କଟକ ବାରବାଟୀ ଅପେକ୍ଷା। କାହିଁକି ନା କଟକ ବାରବାଟୀରେ ବିଜୁ ଜନତା ଦଳର ବହୁତ ପ୍ରତିଷ୍ଠିତ ନେତା ବହୁ ବର୍ଷ ହେଲା ରହିଆସିଛନ୍ତି। ଇଏ ନବୀନ ବାବୁଙ୍କର ଜନ୍ମସ୍ଥାନ ମଧ୍ୟ। ତେଣୁ ମୁଁ କଟକ ବାରବାଟୀରେ ଯେତେ ଧ୍ୟାନ ଅନ୍ୟ ଜାଗାରେ ଦେଇଛି ସେତେ ଦେଇନାହିଁ। କାହିଁକି ନା କଟକ ବାରବାଟୀରେ ବିଜୁ ଜନତା ଦଳ ବହୁତ ପ୍ରତିଷ୍ଠିତ ଅତୀତରେ ଅଛି। ତେଣୁ ମୁଁ ସେଠି ଆଉ ବେଶୀ ସେ ବିଷୟରେ ସମୀକ୍ଷା କରିବାର ଆବଶ୍ୟକତା ମନେ କରିନାହିଁ। ତେଣୁ ମୁଁ ଯାହା ଅନ୍ୟ କ୍ଷେତ୍ରମାନଙ୍କରୁ ଦେଖିଛି, ଯଦିଓ ଏଠି ସମୟ ବିଶେଷ ଦେଇନାହିଁ, ଅନ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି ଯେ ବିଜୁ ଜନତା ଦଳ ପ୍ରତି ବହୁ ସମର୍ଥନ ରହିଛି।
ସାର୍, ଆଉ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ପ୍ରତି କ୍ୟାମ୍ପେନିଂରେ କୁହାଯାଉଛି ଯେ 9 ତାରିଖରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ନେବେ ଏବଂ ତାରିଖରେ ମଧ୍ୟ କୁହାଯାଉଛି ଭାରତୀୟ ଜନତା ପାର୍ଟିର କେହି ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ।
ଆଜ୍ଞା, ଆପଣ କେବେ କେବେ mock United Nations, mock assembly ହେଉଛି, ଆପଣ ମକ୍ ସ୍ୱେରିଂ ଇନ୍ ସେରିମନି କରିପାରନ୍ତି, କିଏ ମନା କରୁଛି? ଆମେମାନେ ମକ୍ ୟୁନାଇଟେଡ୍ ନେସନ୍ସ କରୁଛେ, ମକ୍ ପାର୍ଲାମେଣ୍ଟ କରୁଛେ ପିଲାଙ୍କୁ ଶିଖିବା ପାଇଁ, ଆପଣ ମକ୍ ସ୍ୱେରିଂ ଇନ୍ ସେରିମନି ବି କରିପାରନ୍ତି। କିନ୍ତୁ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ନେବେ।
ଆପଣ ବୁଲାବୁଲି କରୁଛନ୍ତି ଯେହେତୁ, ଆପଣ କ'ଣ କରିବେ ଗୋଟେ ନିଜେ? ଯଦିଓ ବିଜୁ ଜନତା ଦଳ ଗୋଟେ ମାନିଫେଷ୍ଟୋ ଆଣିଲା, ଆପଣ ମଧ୍ୟ ଗୋଟେ ବିଚାରପତ୍ର ଆଣିଛନ୍ତି, ସେଥିରେ କହୁଛନ୍ତି ଯେ ନେତା କେମିତି ହେବା ଦରକାର, କ'ଣ କରିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ। ଯାହା ମୁଁ ପଢ଼ୁଥିଲି, ସେଥିରେ ଆପଣ ନିଯୁକ୍ତି କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ଇଣ୍ଡଷ୍ଟ୍ରି କଥା କହୁଛନ୍ତି। ଏସବୁ କରିବା ପାଇଁ ଏଇଟା ଫିଡ଼ବ୍ୟାକ୍ ଆଧାରରେ କଲେ ନା ଆପଣଙ୍କର ଲଙ୍ଗ ଟର୍ମ ଏକ୍ସପିରିଏନ୍ସ ଆଧାରରେ?
ମୋ ଦୁଇଟା ଆଧାର, ତିନିଟା ଆଧାର। ଆପଣ ଯେଟା ପଢ଼ିବେ ଭଲ ଭାବେ ଦେଖିବେ ଯେ ତିନିଟା ସୂତ୍ରରୁ ମୁଁ ଏଇଟା କରିଛି। ଲୋକମାନଙ୍କ ସହିତ କଥା ହେଇଛି, ଯେଉଁମାନେ ଆମ ସାଧାରଣ ନାଗରିକ, ବିଭିନ୍ନ ବର୍ଗର ଆସୋସିଏସନ୍ ମାନଙ୍କ ସହିତ କଥା ହେଇଛି, କିଛି ବିଶିଷ୍ଟ ବୁଦ୍ଧିଜୀବୀଙ୍କ ସହିତ କଥା ହେଇଛି, ଲୋକପ୍ରତିନିଧି ଯେଉଁମାନେ ଅତୀତରେ ଥିଲେ ତାଙ୍କ ସହିତ କଥା ହେଇଛି ଏବଂ କିଛିଟା ମୋର ବିଶ୍ୱସ୍ତରୀୟ ଯେଉଁ ଅଭିଜ୍ଞତା ଅଛି ତାକୁ ଦେଖିକି ମୋ ମନରେ କଳ୍ପନା କରିଛି ଯେ ବିଶ୍ୱସ୍ତରୀୟ ସହର ହିସାବରେ, ସାଂସଦୀୟ କ୍ଷେତ୍ର ହିସାବରେ କଟକ କ'ଣ ହେଇପାରିବ।
ମୁଁ କିଛି ସମୟ ପୂର୍ବରୁ ସ୍ପିଚ୍ ଶୁଣୁଥିଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏବଂ ଭି କେ ପାଣ୍ଡିଆନ ମଧ୍ୟ କହୁଥିଲେ ଯେ 1.5 ଲକ୍ଷ ମାର୍ଜିନରେ ଆପଣଙ୍କୁ ଜିତିବାକୁ ହେବ ବୋଲି ଭୋଟରଙ୍କୁ ଅନୁରୋଧ କରୁଛନ୍ତି ସେ। ଆପଣଙ୍କର ଯେଉଁ ବୁଲୁଛନ୍ତି କଟକ ଉପାନ୍ତ ଅଞ୍ଚଳ କୁହନ୍ତୁ, କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀ କଥା, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯେହେତୁ ଜିତିବେ କହୁଛନ୍ତି ଏବଂ ଆପଣଙ୍କର ବାଜିମାତ ହେବ, କେତେ ମାର୍ଜିନ୍ ଆସିବ?
ଆଜ୍ଞା, ମୁଁ ଜ୍ୟୋତିଷ ନୁହେଁ, ମୁଁ ଜାଣିନାହିଁ। ମୋର ବର୍ତ୍ତମାନ କର୍ତ୍ତବ୍ୟ ହେଲା ଆଗାମୀ 36 ଘଣ୍ଟାରେ ନିର୍ବାଚନ ପ୍ରଚାର ସରିବା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୋ ଚିନ୍ତାଧାରା, ମୋର ଅତୀତ, ମୋର ଦକ୍ଷତା, ମୋର ଅନୁଭୂତି ପହଞ୍ଚେଇବା ଏବଂ ଲୋକଙ୍କ କଥା ଶୁଣି ତାଙ୍କ ସମସ୍ୟା ବୁଝିବା ଏବଂ ଲୋକଙ୍କର ଏ ଆସ୍ଥା ଜିତିବା ଯେ ମୁଁ ତାଙ୍କ ସମସ୍ୟା ବୁଝିପାରିବି, ଜଲ୍ଦି ବୁଝିକିରି କିଛି କରିପାରିବି, କରିବା ପାଇଁ ମୋର ବ୍ୟଗ୍ରତା ମନରେ ଅଛି, କରିବା ପାଇଁ ମୋର ସାମର୍ଥ୍ୟ ଅଛି। ଏଇଟା କରିବାକୁ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି। ମୁଁ ଯଦି ଏଗୁଡ଼ିକ ଠିକ୍ ଭାବେ କରିପାରେ, ବାକି ସବୁ ଲୋକଙ୍କ ହାତରେ ଅଛି।
ଶେଷ ପ୍ରସଙ୍ଗରେ ଜାଣିବୁ, ଯେହେତୁ ଯେତେବେଳେ ମତଦାନ ପ୍ରକ୍ରିୟା ଚାଲେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହେ ଯେ first time voter, young voter ଏବଂ ମହିଳା ଭୋଟର, ଯେଉଁଥିରେ ଆପଣ ଯଦି ଦେଖିବେ ଏଥର କଟକ ଅଞ୍ଚଳରେ ଆପଣ ଯେଉଁ ଭେଟୁଛନ୍ତି, କ'ଣ ଲାଗୁଛି?
ଦେଖନ୍ତୁ, ଯେଉଁମାନେ ଯୁବ ଭୋଟର ଅଛନ୍ତି ସେମାନେ ନିଜର ଭବିଷ୍ୟତ ବିଷୟରେ ଭାବୁଛନ୍ତି। ଭବିଷ୍ୟତ ବିଷୟରେ ଯେଉଁ ଅଛି, ସେମାନେ ଏ ପ୍ରଶ୍ନ ପଚାରୁଛନ୍ତି ଯେ କାହାର ଦକ୍ଷତା ଅନୁଭୂତି ଅଛି ଯିଏ ଭବିଷ୍ୟତ ବିଷୟରେ ଚିନ୍ତା କରିପାରିବ। ମୋର ଦକ୍ଷତା, ଅନୁଭୂତି ଏବଂ ମୋର ଶିକ୍ଷା, ମୋର ଅତୀତ ଯିଏ ପଢ଼ିଥିବେ, ଦେଖିଥିବେ, ଜାଣିଥିବେ, ସେମାନେ ନିଶ୍ଚିତ ଇଏ ନିର୍ଣ୍ଣୟରେ ପହଞ୍ଚିବେ ଯେ ମୁଁ ଭବିଷ୍ୟତ ବିଷୟରେ କଳ୍ପନା କରିପାରିବି। କାହିଁକିନା ମୁଁ ଅନେକ କାମ ଅତୀତରେ କରିଛି, ଯେଉଁଥିରେ କେଉଁ ବିଜନେସ୍ ହଉ ବା କେଉଁ ସଂସ୍ଥା ହଉ, ଅନୁଷ୍ଠାନ ହଉ, ତାର ଭବିଷ୍ୟତ ବିଷୟରେ ଚିନ୍ତା କରି ମୁଁ ସଫଳ ଭାବରେ କାମ କରିପାରିଛି। ତେଣୁ ଯୁବ ଭୋଟରଙ୍କର ମୋ ଉପରେ ଆସ୍ଥା ରହିବ। ଯେଉଁମାନେ ବର୍ତ୍ତମାନ ନବୀନ ବାବୁ କହିଛନ୍ତି ୟୁଥ୍ ବଜେଟ୍ ବିଷୟରେ, ତେଣୁ ତାଙ୍କର ଆହୁରି ଆସ୍ଥା ରହିବ। ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ ଅଲରେଡ଼ି କାମ କରିସାରିଛନ୍ତି। ମହିଳାମାନଙ୍କ ସହିତ ମୁଁ ବହୁତ କାମ କରିଛି ଅତୀତରେ, ବହୁତ ପ୍ରକାର ତାଙ୍କ ପାଇଁ ନିର୍ଣ୍ଣାୟକ ଯୋଜନା ମଧ୍ୟ ମୁଁ ଅତୀତ ଜୀବନରେ କରିଛି। ମହିଳାଙ୍କର ଅନେକ ସମସ୍ୟା ମୁଁ ବହୁତ ଭଲ ଭାବେ ଜାଣିଛି, କାହିଁକିନା ମୋ ନିଜ ପରିବାରରେ ମୋ ଝିଅ କାମ କରେ, ମୋ ସ୍ତ୍ରୀ କାମ କରନ୍ତି, ମୋ ମା କାମ କରୁଥିଲେ, ମୋ ଭଉଣୀ କାମ କରୁଥିଲା। ତେଣୁ ମୁଁ ବୁଝେ ମହିଳାମାନଙ୍କର ପରିବାର ସହିତ କାମ କରିବାରେ, ବାହାରେ ନିଜକୁ ପ୍ରତିଷ୍ଠିତ କରିବାରେ, ନିଜକୁ ଅର୍ଥନୈତିକ ହିସାବରେ ସ୍ୱାବଲମ୍ବୀ କରିବାରେ କ'ଣ କ'ଣ ସମସ୍ୟା ଅଛି। ତେଣୁ ମହିଳାମାନେ ମଧ୍ୟ ଜାଣିବେ ଯେ ମୋ ଭଳିଆ ଜଣେ ବ୍ୟକ୍ତି ତାଙ୍କର ସମସ୍ୟା ବୁଝି କାମ କରିପାରିବ, ସେ ସମାଧାନ କରିପାରିବ।
ଯଦି କହିବା ତାହେଲେ କର୍ପୋରେଟ୍ ୱାର୍ଲଡରେ ଗୋଟେ ଲଙ୍ଗ ଏକ୍ସପିରିଏନ୍ସ ନେଇ ଆପଣ ଆସିଛନ୍ତି, ଏବେ ପଲିଟିକାଲ ଫିଲ୍ଡକୁ ଓହ୍ଲେଇଛନ୍ତି, ଫରକଟା କ'ଣ?
ଫରକଟା ହେଉଛି କର୍ପୋରେଟ୍ ୱାର୍ଲଡରେ ସବୁବେଳେ ଗୋଟେ ସୀମିତ ଏରିଆରେ ଆପଣ କାମ କରିବେ। ଏତିକି ଇନଭେଷ୍ଟର ଥିବେ ବା ସେୟାର ହୋଲ୍ଡର ଥିବେ, ଏତିକି କଷ୍ଟମର ଥିବେ, ଏତିକି ସପ୍ଲାୟର ଥିବେ। କିନ୍ତୁ ଯେତେବେଳେ ପଲିଟିକ୍ସରେ ଆସିବେ, ବ୍ୟାପକ କ୍ଷେତ୍ର ଆପଣଙ୍କ ପାଇଁ ଅଛି, ବହୁ ବଡ଼ ଇମ୍ପାକ୍ଟ ଆପଣ କ୍ରିଏଟ୍ କରିପାରିବେ। ସେଇଟା ଗୋଟେ ବହୁତ ବଡ଼ ଡିଫରେନ୍ସ ଯେ ଆପଣଙ୍କର କେତେ ବଡ଼ ଇମ୍ପାକ୍ଟ କରିପାରିବେ, ତାର କୌଣସି ସୀମା ନାହିଁ।
କିନ୍ତୁ ଆପଣଙ୍କୁ ସମାଲୋଚନା ବି ସାମ୍ନା କରିବାକୁ ପଡ଼ିବ, ଆପଣଙ୍କର କ୍ରିଟିକ୍ସ ସଂଖ୍ୟା ବି ବଢ଼ିଯାଇପାରେ।
ତା ନିଶ୍ଚିତ ହେବ। ଦେଖନ୍ତୁ, ଯେତେବେଳେ ଗ୍ୟାଲିଲିଓ କହିଥିଲେ ପୃଥିବୀଟା ଗୋଲ ବୋଲି, ତାଙ୍କୁ ସମାଲୋଚନା କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରାଯାଇଥିଲା। ଯେତେବେଳେ ଆପଣ କିଛି ନୂଆ କରିବାକୁ ଯିବେ ନା, ସମାଲୋଚନା ହେବ। ଆଉ ଯେତେବେଳେ ସମାଲୋଚନା ହେବ, ଆପଣ ଜାଣନ୍ତି ଯେ ଆପଣ ଠିକ୍ ରାସ୍ତାରେ ଅଛନ୍ତି, କିଛି ଗୋଟେ କରୁଛନ୍ତି ଯେଉଁଟା କିଛି ଲୋକଙ୍କୁ ଅନକମ୍ଫର୍ଟେବଲ୍ କରିଦେଉଛି ଏବଂ ସେମାନେ ସମାଲୋଚନା କରୁଛନ୍ତି। ତାମାନେ ଆପଣ ଯେଉଁ ମେଡ଼ିସିନ ପଛରେ ଚାଲିଛନ୍ତି ସେଇଟା ଠିକ୍ ମେଡ଼ିସିନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମେ ଆଲୋଚନା କରୁଥିଲେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହ ଆଗାମୀ ଇଲେକ୍ସନରେ ଯେଉଁ ଇଞ୍ଜିନିୟରିଂ ରହିଛି ତାଙ୍କର ପ୍ଲାନ୍, ସେ ସମ୍ପର୍କରେ ବିସ୍ତୃତ ଭାବେ ମତ ରଖୁଥିଲେ।